ଆମ ରେଶମ ସହରରେ ରହିଛି ଅନେକ ଜଗନ୍ନାଥ ମନ୍ଦିର। ବ୍ରହ୍ମପୁରରେ ପାଖାପାଖି 15ଟି ଜଗନ୍ନାଥ ମନ୍ଦିର ରହିଛି। ରାଜ୍ୟର କୌଣସି ଗୋଟିଏ ସହରରେ ଏତେ ସଂଖ୍ୟକ ଜଗନ୍ନାଥ ମନ୍ଦିର ନଥିବ। ବଡ଼ବଜାର ଖାସ୍ପା ସାହି ଅଞ୍ଚଳରେ ରହିଛି ତିନୋଟି ପୁରୁଣା ଜଗନ୍ନାଥ ମନ୍ଦିର। ଏହି ଅଞ୍ଚଳରେ ବଡ଼ ଜଗନ୍ନାଥ, ସାନ ଜଗନ୍ନାଥଙ୍କ ମନ୍ଦିର ସମେତ ତ୍ରିମୂର୍ତ୍ତି ଜଗନ୍ନାଥ ମନ୍ଦିର, ଯାହାକି 200-300 ବର୍ଷର ପୁରୁଣା, ଯାହା ବ୍ରହ୍ମପୁର ସହରର ସମୃଦ୍ଧ ଜଗନ୍ନାଥ ସଂସ୍କୃତିର ପ୍ରମାଣ ବହନ କରେ। କାଳକ୍ରମେ ସହରର ଅନ୍ୟ ଅଞ୍ଚଳରେ ଗଢ଼ି ଉଠିଛି ଜଗନ୍ନାଥ ମନ୍ଦିର। କିଛି ଧର୍ମପ୍ରାଣ ବ୍ୟକ୍ତି ନିଜ ଉଦ୍ୟମରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଗୋସାଇଁନୂଆଗାଁରେ ଗୋବିନ୍ଦ ଚୌଧୁରୀ ନିର୍ମାଣ କରିଥିଲେ ଜଗନ୍ନାଥ ମନ୍ଦିର। ବିଂଶ ଶତାବ୍ଦୀର 60 ଦଶକରେ ନିର୍ମାଣ ହୋଇଥିଲା ଗୋସାଇଁନୂଆଗାଁ ଜଗନ୍ନାଥ ମନ୍ଦିର। ଏହି ମନ୍ଦିର ବ୍ରହ୍ମପୁର ସହରର ମୁଖ୍ୟ ଜଗନ୍ନାଥ ମନ୍ଦିର ଭାବେ ପରିଚିତି ହାସଲ କରିଛି। ମନ୍ଦିରର ରଥଯାତ୍ରା ମଧ୍ୟ ପ୍ରସିଦ୍ଧ। ବିଜିପୁର ଜଗନ୍ନାଥ ମନ୍ଦିର ମଧ୍ୟ ବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ନିର୍ମିତ ଅନ୍ୟ ଏକ ଜଗନ୍ନାଥ ମନ୍ଦିର। ସେହିପରି ସହରର ଲାଞ୍ଜିପଲ୍ଲୀ, ଭାପୁର ବଜାର, ଡାଇମଣ୍ଡ ଟ୍ୟାଙ୍କ ରୋଡ଼, ଉତ୍କଳ ଆଶ୍ରମ ରୋଡ଼, କୋର୍ଟପେଟା ଛକ, ଗୋଇଲୁଣ୍ଡି, ଆଙ୍କୁଲି, ଆରଡିସି କଲୋନୀ, ଖୋଡାସିଂ, ଗାନ୍ଧୀନଗରରେ ମଧ୍ୟ ଶ୍ରୀଜଗନ୍ନାଥଙ୍କ ମନ୍ଦିର ରହିଛି। ଏସବୁ ମଧ୍ୟରୁ କିଛି 40ରୁ 50 ବର୍ଷର ପୁରୁଣା ହୋଇଥିବା ବେଳେ ଅନ୍ୟ କିଛି ଅପେକ୍ଷାକୃତ ନୂଆ। ପାତାଳେଶ୍ୱର ଜଗନ୍ନାଥ ମନ୍ଦିର 2010 ପରେ ନିର୍ମାଣ ହୋଇଛି। 2023 ମସିହାରେ ନିର୍ମାଣ ହୋଇଥିଲା ଗାନ୍ଧୀନଗର ଜଗନ୍ନାଥ ମନ୍ଦିର। ଏହି ବର୍ଷଠାରୁ ଗାନ୍ଧୀନଗର ଜଗନ୍ନାଥ ମନ୍ଦିରରେ ପ୍ରଥମ ଥର ପାଇଁ ଠାକୁର ରଥାରୂଢ଼ ହୋଇ ଗୁଣ୍ଡିଚା ଘର ଯାଇଛନ୍ତି। ଆଉ ଏହି ବର୍ଷଠୁ ଭାପୁର ବଜାର ମନ୍ଦିରରେ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ବିଗ୍ରହ ସ୍ଥାପନ କରାଯାଇଛି। ବ୍ରହ୍ମପୁରରେ 15ରୁ ଅଧିକ ଜଗନ୍ନାଥ ମନ୍ଦିର ସହରବାସୀଙ୍କ ଜଗନ୍ନାଥଙ୍କ ପ୍ରତି ରହିଆସିଥିବା ଭକ୍ତି ଓ ଶ୍ରଦ୍ଧାକୁ ଦର୍ଶାଉଛି।